Welcome dear student. ଆପଣମାନେ ଯଦି ରିସେଣ୍ଟଲି ଦଶମ ଏକ୍ଜାମ୍ ଦେଇସାରିଛନ୍ତି ଏବଂ ଆପଣଙ୍କ ମାର୍କକୁ ବା ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଆପଣ ଦଶମ ପରେ ଆପଣମାନଙ୍କ ପାଇଁ ପାଖରେ ଥାଏ ତିନୋଟି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ ଆଉ କମର୍ସ। ତ ଆପଣମାନଙ୍କୁ ଏହି ତିନୋଟି ମଧ୍ୟରୁ ନିଜର ଲାଇଫ୍ ପାଇଁ ଗୋଟିଏ ଷ୍ଟ୍ରିମ୍ ଚୁଜ୍ କରିବା ପାଇଁ ପଡ଼ିଥାଏ। ତ ଆମେ ତିନୋଟି ଷ୍ଟ୍ରିମ୍କୁ ଠିକ୍ ଭାବରେ ଦେଖିବା, ସେଥିରେ କେଉଁ କେଉଁ ସବଜେକ୍ଟ ଥାଏ ଆଉ ଯଦି ଆମେ ସେଇ ଷ୍ଟ୍ରିମ୍ ଗୁଡ଼ିକୁ ନେବା ତ ଆମେ କ'ଣ କ'ଣ ହେଇପାରିବା। ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯଦି ଦଶମ ପରେ ଆର୍ଟ୍ସ ଷ୍ଟ୍ରିମ୍ ନେଲେ କେଉଁ କେଉଁ ବିଷୟ ଥାଏ, କ'ଣ କ'ଣ ହୋଇପାରିବା, ସମ୍ପୂର୍ଣ୍ଣ ତଥ୍ୟ, ଆଉ ଆର୍ଟ୍ସ ନେଲେ ଭଲ ନା ଖରାପ। ତ ପ୍ରଥମେ ଲୋକଙ୍କ ବକ୍ତବ୍ୟ ଦେଖିନେବା। ତ ଲୋକମାନେ କୁହନ୍ତି ଯେ କମ୍ ମାର୍କ ଆସିଲେ ଆର୍ଟ୍ସ ନିଅନ୍ତି, ଯିଏ ଦଶମରେ ଭଲ ପଢ଼େ ନାହିଁ ସେ ଆର୍ଟ୍ସ ନିଅନ୍ତି। ଏକଥା ଠିକ୍ ନୁହଁ। ତ ଆମେ ପ୍ରଥମେ ଦେଖିନେବା ସବଜେକ୍ଟ କ'ଣ କ'ଣ ରହିଛି। ତ ସବଜେକ୍ଟ ଇନ୍ ଆର୍ଟ୍ସରେ ନିଶ୍ଚୟ କମ୍ପଲସରି MIL ଆଉ ଇଂଲିଶ ରହିଥାଏ। ଯେଉଁ ସହରରେ ମଧ୍ୟ ହଉ, ତୁମର ନିଶ୍ଚୟ MIL ଆଉ ଇଂଲିଶ ତୁମର କମ୍ପଲସରି ସବଜେକ୍ଟ ରହିଥାଏ। ତାପରେ ଏହି ଦୁଇଟି ଠାରୁ ଆହୁରି ଭିନ୍ନ ଦେଖିନେବା କ'ଣ କ'ଣ ରହିଥାଏ ତୁମର ଆର୍ଟ୍ସ ବା କଳାରେ। ତ political science, geography, history, psychology, sociology, philosophy, economic, logic, ଏହିପରି ଭାବରେ ତୁମର ବହୁତ ଗୁଡ଼ିଏ। ତୁମର ଆର୍ଟ୍ସରେ ପିଲେ ତୁମର ଗୋଟେ ଗୋଟେ ବିଷୟ ଖାଲି ନାହିଁ, ମ୍ୟାଥମେଟିକ୍ସ ନାହିଁ ହେଲା, କିନ୍ତୁ ଏଇସବୁ ଅଛି। ତ ଗୋଟେ ଗୋଟେ କଲେଜରେ ଆଉ କିଛି ମଧ୍ୟ ସବଜେକ୍ଟକୁ ଏଡ଼୍ କରାଯାଇଥାଏ। ତ ନିଶ୍ଚୟ political science, geography, history, psychology, sociology, philosophy, economic, logic, ଆଉ ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେତୋଟି ଅପସନାଲରେ ମଧ୍ୟ ଦେଇଯାଇଥାଏ। ଆଉ ଆମର କ'ଣ CHSE ବୋର୍ଡ଼ରେ ଓଡ଼ିଆ ଅପସନାଲ୍ ମଧ୍ୟ ଥାଏ। ତାପରେ ଆମେ ଦେଖିବା ଯେ କ୍ୟାରିୟର କ'ଣ କ'ଣ ହେଇପାରେ। ତ କ୍ୟାରିୟର ଇନ୍ ଆର୍ଟ୍ସ ବା କଳା, ତ ପ୍ରଥମ ପଲିଟିସିଆନ୍, ଦ୍ୱିତୀୟ ଟିଚର, ତୃତୀୟ ଲୟର, ଆନିମେଟର। ଯେପରିକି ଆମର କ'ଣ ବର୍ତ୍ତମାନ ଆମ ଓଡ଼ିଶାରେ ଉତ୍କଳ କାର୍ଟୁନ ୱାର୍ଲଡ ଯେପରି ଭାବରେ ଅନ୍ୟ ଦେଶମାନଙ୍କ ମଧ୍ୟରେ ଦେଖାଯାଉଛି, ତ ଆପଣ ମଧ୍ୟ ଆନିମେଟର ହେଲେ ସେହିପରି ଭାବରେ କିଛି ଗୋଟେ ଭଲ ଆନିମେସନ୍ କରିକି ସାରା ବିଶ୍ୱକୁ ନିଜ ଓଡ଼ିଶାକୁ ପରିଚିତ କରାଇପାରିବେ। ତ ଆନିମେଟର ହେଇପାରିବେ, ଆଉ ଜର୍ଣ୍ଣାଲିଷ୍ଟ, ନ୍ୟୁଜ୍ ରିପୋର୍ଟର ଯାହାକୁ, ତାପରେ fashion design, photographer, film director ଏବଂ ଫିଲ୍ମ ଏଡ଼ିଟର ମଧ୍ୟ ହେଇପାରିବେ। ଆଉ ଆପଣମାନେ ଜିମ୍ ଇନଷ୍ଟ୍ରକ୍ଟର ହେଇପାରିବେ। ଆଉ ଆପଣ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ ଅଛି, କ'ଣ କହିଲି, ଗଭର୍ଣ୍ଣମେଣ୍ଟ ଜବ୍ ଯେପରିକି IAS, IPC, ଏହିପରି ଭାବରେ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଆପଣ ସିଙ୍ଗର, ମ୍ୟୁଜିସିଆନ୍ ମଧ୍ୟ ହେଇପାରିବେ। ଆର୍ଟ୍ସରେ ଦେଖନ୍ତୁ କେତୋଟି କ୍ୟାରିୟର ଅଛି, ହେଲେ ସମସ୍ତେ ଭାବନ୍ତି ଯେ ଆର୍ଟ୍ସରେ କିଛି କ୍ୟାରିୟର ନାହିଁ। ଯେଉଁ ପିଲାମାନେ ଭଲ ପଢ଼ନ୍ତି ନାହିଁ ସେମାନେ ଆର୍ଟ୍ସ ନିଅନ୍ତି, କିନ୍ତୁ ଆର୍ଟ୍ସ ପିଲାମାନେ ବହୁତ ମେହନତି ଥାନ୍ତି। ତ ଦେଖନ୍ତୁ, ଆର୍ଟ୍ସ ନେଲେ ଭଲ ନା ଖରାପ? ତ ଆପଣମାନେ ଦେଖନ୍ତୁ, ପ୍ରଥମେ ଆପଣ କ୍ୟାରିୟର ଦେଖନ୍ତୁ ଆଉ କୁହନ୍ତୁ ନିଜେ। ଦେଖନ୍ତୁ କେତୋଟି କ୍ୟାରିୟର ଖାଲି ରହିଛି ଆର୍ଟ୍ସରେ। ସେଥିପାଇଁ ଏଇ ଆର୍ଟ୍ସ ହେଲା ପୁରାପୁରି, ଯଦି ଆର୍ଟ୍ସ ନେଉଛନ୍ତି ତାହେଲେ ନିଶ୍ଚୟ ଆପଣମାନଙ୍କ ପାଇଁ ଭଲ ହେବ, ଯଦି ଆପଣଙ୍କର ଇଚ୍ଛା। ଆଉ ଦେଖନ୍ତୁ, ଆପଣଙ୍କର ଇଣ୍ଟରେଷ୍ଟ ହିସାବରେ ଯଦି ଆପଣ ଆପଣଙ୍କ ଷ୍ଟ୍ରିମ୍ ଚୁଜ୍ କଲେ ଆପଣଙ୍କ ପାଇଁ ଭଲ ହେବ। ଅନ୍ୟଥା ଯଦି ଆପଣ ଲୋକମାନଙ୍କ କଥା ଶୁଣି ଯଦି ଏହି ଷ୍ଟ୍ରିମ୍ ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କଷ୍ଟ ତ ହେବନି, କିନ୍ତୁ ଆପଣ ଯଦି ନିଜେ ଚେଷ୍ଟା କରିବେ ଯେ ମୁଁ କେଉଁ ଷ୍ଟ୍ରିମ୍ ନେବି, ତ ଆପଣ ଟିକେ ଭିଜୁଆଲାଇଜ୍ କରିବେ ଯେ ମୋର ଇଣ୍ଟରେଷ୍ଟ କେଉଁଠି, ମୋର ପର୍ପଜ୍ କ'ଣ, ମୁଁ କ'ଣ ହେବାକୁ ଚାହୁଁଛି, ତ ସେହି ଅନୁସାରେ ଆପଣ ନିଜର ଷ୍ଟ୍ରିମ୍କୁ ବାଛିବେ। ତ ଆମେ ସାଇନ୍ସ ଆଉ କମର୍ସ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ଯାଉଅଛୁ, ତେଣୁକରି ନିଶ୍ଚୟ ଆମ ସହିତ ଜଡ଼ିତ ରହିଥାନ୍ତୁ। ଆଉ ଆମ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ର ଆଇକନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।